ସରକାରୀ କସ୍ତୁରବା ଗାନ୍ଧୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ମାଲକାନଗିରି ଜିଲ୍ଲାର କାଙ୍ଗୁରୁକୋଣ୍ଡା ସରକାରୀ କସ୍ତୁରବା ଗାନ୍ଧୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ 28ତମ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। କାଲିମେଳା ବ୍ଲକର ବିଡିଓ ମହାଶୟ ଶ୍ରୀଯୁକ୍ତ ଉମାଶଙ୍କର ଦଳେଇ ଏବଂ ବିଇଓ ଶ୍ରୀ ରମେଶ ପୋଡ଼ାଇ ବିଜ୍ଞାନ ମେଳାରେ ଯୋଗଦାନ କରି ଏହାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଏହି ବିଜ୍ଞାନ ମେଳାରେ ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରତିଭାର ବିକାଶ ପାଇଁ ବିଭିନ୍ନ ପ୍ରୋଜେକ୍ଟ ନେଇ ଉପସ୍ଥିତ ହୋଇଥିଲେ। ସର୍ବମୋଟ 120 ଗୋଟି ପ୍ରୋଜେକ୍ଟ ଛାତ୍ରଛାତ୍ରୀମାନେ ବିଜ୍ଞାନ ମେଳାରେ ଉପସ୍ଥାପନ କରିଥିଲେ। ଏଥିପାଇଁ ଶିକ୍ଷକମାନେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ପ୍ରୋଜେକ୍ଟ ଉପରେ ପ୍ରଶ୍ନ ପଚାରିଥିଲେ। ଏହି ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ କୃତକାର୍ଯ୍ୟ ହୋଇଥିବା 6 ଜଣ ଛାତ୍ରଛାତ୍ରୀ ଜିଲ୍ଲା ସ୍ତରରେ ହେବାକୁ ଥିବା ବିଜ୍ଞାନ ମେଳାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଡିଓ ଶ୍ରୀଯୁକ୍ତ ଦଳେଇ ଏବଂ ଶ୍ରୀଯୁକ୍ତ ବଡ଼ଇ ସେମାନଙ୍କ ବହୁମୂଲ୍ୟବାନ ସମୟ ଦେଇ ଛାତ୍ରଛାତ୍ରୀମାନଙ୍କର ମନରେ ଉତ୍ସାହ ପ୍ରଦାନ କରିବା ସହ ସେମାନଙ୍କ ଶୁଭକାମନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମନୋରଞ୍ଜନ ପାଇଁ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
ମୁଁ ରମେଶ ବାରେ, ବ୍ଲକ ଏଜୁକେସନ୍ ଅଫିସର, କାଲିମେଳା, ମାଲକାନଗିରି ଜିଲ୍ଲା।
ସାର୍, ଆଜି ଯେଉଁ ସାଇନ୍ସ ଏକ୍ଜିବିସନ୍ ହେଉଛି, ଏଇ ସାଇନ୍ସ ଉପରେ ଆପଣଙ୍କର ମତାମତ କ'ଣ ରହିବ ଏବଂ ପିଲାମାନେ ଏହା ଉପରେ କ'ଣ ସବୁ ଶିକ୍ଷଣୀୟ ବସ୍ତୁ ପିଲାମାନଙ୍କର ଅଛି?
Very good. ଏହା ସରକାରଙ୍କର ଗୋଟେ ଅଭିନବ ପ୍ରୟାସ, SCERTଙ୍କର ତତ୍ତ୍ୱାବଧାନରେ ପରିଚାଳିତ ହୁଏ, ପ୍ରତ୍ୟେକ ବର୍ଷ ହୁଏ। 20, 21 2 ବର୍ଷ, 20 ତ ଆଦୌ ହେଇପାରିଲା ନାହିଁ, କରୋନା ପ୍ରଭାବ ପାଇଁ ବନ୍ଦ ଥିଲା। 21ରେ ଭର୍ଚୁଆଲ୍ ହେଇଥିଲା। 22ରେ 2 ବର୍ଷ ବନ୍ଦ ହେବା ପରେ ଏ ବର୍ଷ ପିଲାମାନେ ବହୁତ ଉତ୍ସାହର ସହିତ ଆସିଛନ୍ତି। ଆମ ବ୍ଲକରେ, କାଲିମେଳା ବ୍ଲକରେ 128ଟି ପ୍ରୋଜେକ୍ଟ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟର ହେଇସାରିଛି। ଏହା ଅନ୍ୟ ବର୍ଷ ତୁଳନାରେ ଯଥେଷ୍ଟ ଅଧିକ ଏବଂ ଉତ୍ସାହପ୍ରଦ ଅଟେ। ଆଉ ଯେଉଁ ଶୈକ୍ଷଣିକ କଥା କହିଲେ, ଏହା ନିଶ୍ଚିତ ଭାବରେ ଏକ ଶିକ୍ଷଣୀୟ ପ୍ରୋଗ୍ରାମ ଅଟେ ସରକାରଙ୍କର। ଏଥିରେ କ'ଣ ହୁଏ, ପିଲାମାନେ ନିଜର ପ୍ରତିଭାକୁ ପ୍ରଦର୍ଶିତ କରନ୍ତି। ବିଭିନ୍ନ ପିଲାଙ୍କ ପାଖରେ ଭିନ୍ନ ଭିନ୍ନ ପ୍ରକାରର ପ୍ରତିଭା ଥାଏ। କାହାର ଫିଜିକ୍ସ ଉପରେ ଆଇଡ଼ିଆ ଥାଏ, କାହାର କେମିଷ୍ଟ୍ରି ଉପରେ ଥାଏ, କାହାର ଜୁଓଲୋଜି ଉପରେ ଥାଏ, କାହାର ଇକୋ ଫ୍ରେଣ୍ଡଲି ମେଟେରିଆଲ୍ସ ଉପରେ ଆଇଡ଼ିଆ ଥାଏ। ତାକୁ ନିଜ ଭିତରେ ଥିବା ଯେଉଁ ପ୍ରତିଭା, ତାକୁ ପ୍ରତିପାଦିତ କରନ୍ତି। ଏଇଠୁ ଛଅଟା ପ୍ରୋଜେକ୍ଟ ସିଲେକ୍ସନ୍ ହେଇକି ଡିଷ୍ଟ୍ରିକ୍ଟକୁ ଯିବେ। ଡିଷ୍ଟ୍ରିକ୍ଟରୁ ସେମିତି ପ୍ରତ୍ୟେକ ବ୍ଲକରୁ ସେଇଠୁ ବି ଛଅଟା ପ୍ରୋଜେକ୍ଟ ସିଲେକ୍ସନ୍ ହେଇକି ଷ୍ଟେଟ୍କୁ ଯିବେ ଏବଂ ଷ୍ଟେଟ୍ରେ ପିଲା ସିଲେକ୍ସନ୍ ହେଇକି ନ୍ୟାସନାଲ୍ ପର୍ଯ୍ୟନ୍ତ ଯିବାର ବ୍ୟବସ୍ଥା ଅଛି ଏବଂ ନ୍ୟାସନାଲ୍ ଲେଭେଲରେ ବି ପିଲାମାନଙ୍କୁ ସମ୍ମାନିତ କରାଯାଏ, ସେମାନଙ୍କୁ ଉତ୍ସାହିତ କରାଯାଏ। ଏଇଠି ପିଲାମାନେ ନିଜର ଅନ୍ତର୍ନିହିତ ଗୁଣକୁ ପ୍ରସ୍ଫୁଟିତ କରିବା ପାଇଁ ଏକ ସୁନ୍ଦର ପ୍ଲାଟଫର୍ମ ଅଟେ। ଆମର ଇଏ ଅଛି।
ସାର୍, ଧନ୍ୟବାଦ ସାର୍।
କାଲିମେଳାରୁ ସୁକୁମାର ମଣ୍ଡଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।